ପତ୍ର ପବନ ସୁତ ନାମ, ଜୟ କପି ସୁତ ଲୋକ ଉଜାଗର, ରାମଦୂତ ଅତୁଳିତ, ଜୟ କପି ସୁତ ଲୋକ ଉଜାଗର, ରାମଦୂତ ଅତୁଳିତ ବଳରାମ, ପବନ ସୁତ ନାମ, ସୁତ ନାମ।
ତୁ ଏମିତି ହନୁମାନ ଚାଳିଶା କାହିଁକି ପଢୁଛୁ? ଏଠି କ'ଣ ଭୂତ ପ୍ରେତ ଅଛନ୍ତି ନା କ'ଣ?
ଏଇ ଘର ଭିତରେ ଗୋଟେ ବଡ଼ ଭୂତ ଅଛି।
ତୋ ମୁଣ୍ଡ ଖରାପ ହେଇଯାଇଛି କି? ଆରେ, ଏଇଠି କୋଉଠି ଭୂତ ଆସିଲା?
ନା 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 ନା, ନାଇଁ ବାବୁ, ମୁଁ ମଜା କଲୁନି। କାଲି ଯେତେବେଳେ ମୁଁ ଖାଉଥିଲି, ଭୂତ ଆସି ମୋ ଖାଇବା ଖାଇଦେଲା। ଆଉ ହଁ, ଆଉ ଚବନ ପାଶା ଟାଣିଦେଲା। ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ, ହଁ, ତାହେଲେ ଚବନ ପାଶକୁ ପଚାର, ସେ ସତ କଥା କହିବେ। ହଁ।
ଏସବୁ ଇଏ ଆମକୁ ଡରେଇବାର ବାହାନା କରୁଛି।
ହୁଁ, ତମେ ଠିକ କହୁଛ। ଏଇ ଦିଟା କାମଚୋରଙ୍କର କାମ କରିବାକୁ ତ ଇଚ୍ଛା ନାହିଁ, ସେଇଥିପାଇଁ ବହାନା ମାରୁଛି।
ଆରେ, ତମର ଯଦି ଏଠି କାମ କରିବାକୁ ଇଚ୍ଛା ନାହିଁ, ତାହେଲେ ଘର ଛାଡ଼ି ଚାଲିଯାଅ। ଏମିତି ଅଜବ କଥା ଗୁଡ଼ା କାହିଁ କହୁଛ?
ନାଇଁ ମାଲିକାନୀ, ମୁଁ ସତ କହୁଛି। ଆପଣମାନେ ଯଦି ଆମ କଥା ବିଶ୍ୱାସ କଲ ନା, ତାହେଲେ ଠିକ ଅଛି, ଆମେ ଆମ କାମ କରିବୁ। ହେ ପ୍ରଭୁ, ଆମକୁ ବଞ୍ଚାଅ। ଏମାନଙ୍କୁ ଭୂତ ଧରେଇଲେ ଏମାନେ ଠିକ ମୋ କଥା ବିଶ୍ୱାସ କରିବେ। ହଁ।
ବାह, ପୁରା ସିନେମା ସଂସ୍କାରୀ ବୋହୂ। ଏକ୍ସକ୍ୟୁଜ୍ ମି, ସରି, ପ୍ରସାଦ ଟିକେ ମିଳିବ?
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟ ସୁଇଟ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା।
ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ।
ଏବେ ତୁ କ'ଣ କରିବୁ ସମୀର? ତୋ ପାଖରେ ତ ଆଉ ଅଲଗା ୱିଗ୍ ନାହିଁ ନା ଯେ ତୁ ତୋ ଚେହେରା ଲୁଚେଇ ଦେବୁ। ଘର ଲୋକ ତତେ ଏବେ ଚିହ୍ନିଦେବେ ଆଉ ତୋତେ ପ୍ରଶ୍ନ ବାଣରେ ପୁରା ଘାଇଲା କରିଦେବେ। କ'ଣ କରିବୁ ତୁ?
ଆରେ, ତମ ୱିଗ୍।
ନିଆଁ, ନିଆଁ, ନିଆଁ! କିଏ କୋଉଠି ଅଛ, ଦୌଡ଼ି ଆସ, ନିଆଁ!
ଆରେ ବାह, ଏବେ ଆସିବ ଅସଲ ମଜା।
ଏବେ ସମୀରର ମୁଖା ସମସ୍ତଙ୍କ ଆଗରେ ଖୋଲିଯିବ।
ନିଅ, ରିଲାକ୍ସ। ହଲ୍ରେ ଏବେ କେହି ବି ନାହାନ୍ତି, ଏଠିକି କେହି ଏବେ ଆସିବେନି। ସତରେ ସମୀର, ତମ ଦୁଇ ଜଣଙ୍କ ମୁହଁରେ ଡର ଦେଖିକି ମୋତେ ବହୁତ ମଜା ଲାଗୁଛି।
ଇଏ କେମିତିକା ମଜା?
ହଁ, ମୁଁ ନୁହେଁ, ତମେ ଦୁଇ ଜଣ ଏଠି ମଜା କରୁଛ। ଆରେ ସମୀର, ମୋତେ ଧନ୍ୟବାଦ ଦିଅ, ଏପର୍ଯ୍ୟନ୍ତ ମୁଁ ତମକୁ ଧରା ପକେଇନି, ନହେଲେ।
ସେଥିପାଇଁ ତମକୁ ଧନ୍ୟବାଦ। ତମେ ଭଲ ଭାବେ ଜାଣିଛ ମୋତେ କ'ଣ ଦରକାର, ଆଉ ମୁଁ ବି ଭଲ ଭାବେ ଜାଣିଛି ତମକୁ କ'ଣ ଦରକାର। କାହିଁକିନା ଆମେ ଭାଇ ଭାଇ ନା, ସୋ ଆମେ ଏକାଠି।
କ'ଣ ଫ୍ରିରେ? ହଁ, ତମେ ଦୁଇ ଜଣ ପୁରା ସମ୍ପତ୍ତି ହଡ଼ପ କରିନେବ, ଆଉ ମୁଁ କ'ଣ ଏଠି ବାଦାମ ଚବଉଥିବି?
ଠିକ୍ ଅଛି, ଆମ ହାତକୁ ସବୁ ସମ୍ପତ୍ତି ଆସିଗଲା ପରେ 20% ତମର ସେୟାର।
ଆରେ।
ନିଅ ତମ ପକେଟ୍ ଖର୍ଚ୍ଚ, ତମ ମୁହଁ ବନ୍ଦ କରିବ ଆଉ ମୋତେ ସାହାଯ୍ୟ କରିବ।
ଡନ୍।
ଆଚ୍ଛା ଅଭି, ତମେ ପୁରା ମାୟାର ନିଜର ହବାକୁ ଚେଷ୍ଟା କରୁଛ ନା ନାଇଁ? ହଁ, ହେଲେ ସାବଧାନ ଥିବ, ସେ ମାୟା ଉଭା ଯେତିକି ପୋତା ସେତିକି।
ହଁ, ସେ ହେଉଛି ବହୁତ ଦ୍ରୁତ, ସେ ଆମ ରାସ୍ତାର ପ୍ରତିବନ୍ଧକ, ତେଣୁ ତା ଉପରେ ଟିକେ ନଜର ରଖୁଥାଅ।
ସେ ଅଭିଠୁ କିଛି ବି ଆଶା କରିବା ମୋର ଭୁଲ ଥିଲା। ଗୋଟେ ମୁହୂର୍ତ୍ତ ପାଇଁ ତ ମୋତେ ଲାଗିଲା ଯେମିତି ସେ ସତରେ ଘର ଲୋକମାନଙ୍କୁ ଡାକୁଛି। ଏ ମୀରା ମାଧବ ରୁମକୁ କ'ଣ ପାଇଁ ଯାଉଛି? ହଁ, ମୀରାର ଅସଲ ରୂପ ଚନ୍ଦନଙ୍କ ସାମ୍ନାକୁ ଆଣିବାକୁ ଏଇଟା ହେଉଛି ଗୋଟେ ଭଲ ସୁଯୋଗ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ପବନ ସୁତ ନାମ, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଉଜାଗର, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ହନୁମାନ ଜ୍ଞାନ ଗୁଣ ସାଗର, ଜୟ
ଏ ଡ୍ରଇଂକୁ ମୀରା ଦେଖିଲେ ତାକୁ ନିଶ୍ଚୟ ନଷ୍ଟ କରିବାକୁ ଚେଷ୍ଟା କରିବ, ଆଉ ଚନ୍ଦନ ଏ ପାଖକୁ ଆସିଲେ ତାକୁ ସେମିତି ଅବସ୍ଥାରେ ଦେଖିଦେବେ। ଦେଖ ମୀରା, ଦେଖ, ଏ ଡ୍ରଇଂକୁ ଦେଖ।
ଜୟ ହନୁମାନ। ୟାକୁ ଯଦି କିଏ ଦେଖିଦବ ନା, ତାହେଲେ ବଡ଼ ଅନର୍ଥ ହେଇଯିବ।
ଚନ୍ଦନ ଆସିଗଲେ, ମୁଁ ତ ଏହା ହିଁ ଚାହୁଁଥିଲି। ଏବେ ଚନ୍ଦନ ବୁଝିଯିବେ ଯେ ମାଧବ ଏ ଚିତ୍ର ଜରିଆରେ ତାଙ୍କୁ କ'ଣ କହିବାକୁ ଚାହୁଁଥିଲା ଆଉ ଏ ସମୀର ମୀରାର ମନ୍ଦ ଉଦ୍ଦେଶ୍ୟ କ'ଣ।
କାହିଁକି ଚିରୁଛ ଏଇଟା? ତମକୁ କିଏ କହିଲା ଚିରିବା ପାଇଁ? ଆର୍ କାହିଁକି ଏଇଟା ନଷ୍ଟ କରୁଛ?
ନାଇଁ ଚନ୍ଦନ ବାବୁ, ଏଇଟା ତଳେ ପଡ଼ି ଅସନା ହେଇଥିଲା, ସେଇଥିପାଇଁ ମୁଁ ଚିରିଦେଲି।
ମାଧବ ଏଇ ଡ୍ରଇଂ କରି ମୋତେ କିଛି ଜଣାଇବାକୁ ଚାହୁଁଥିଲେ। କ'ଣ କରିବାକୁ ଚାହୁଁଛ ତମେ?
ଇଏ ମୁଁ ନାଇଁ, ଚବନପ୍ରାଶ।
ଆଚ୍ଛା ଚରଣ ଦାସ, ଚୁମକି ତ ମୋତେ କିଛି କହିପାରୁନାହାନ୍ତି, ତମେ କହିପାରିବ ଏହାର ମାନେଟା କ'ଣ? ତମ ଦୁଇ ଜଣଙ୍କ ବିଷୟରେ ମୋତେ ମାଧବ କିଛି କହିବା ପାଇଁ ଚାହୁଁଥିଲା, ଆଉ ଏ ଡ୍ରଇଂ ଦେଖି ମୁଁ ଠିକ୍ ବୁଝିପାରୁଛି ତମ ଦୁଇ ଜଣଙ୍କ ଉଦ୍ଦେଶ୍ୟ କ'ଣ। ଆଉ ତମେ ଦୁଇ ଜଣ କୃଷ୍ଣାର କ୍ଷତି କରିବା ପାଇଁ ଚାହୁଁଛ, ଆଉ ତମେ ଦୁଇ ଜଣ ହିଁ ମାଧବର ଏ ଅବସ୍ଥା କରିଛ। ପଚାରୁଛି ପରା, କ'ଣ କୁହ?
ସମୀର, ଏବେ ତୋ ପାଇଁ ଭଲ ହବ ତୁ ସବୁ ସତ କଥା କହିଦେ।
କହ, କହ, ଇଏ କ'ଣ? ମୁଁ ପଚାରୁଛି ସତ କହ, ଏଇଟା କ'ଣ? ନହେଲେ ଆଜି ତମ ଦୁଇ ଜଣଙ୍କୁ ମୁଁ ପୋଲିସରେ ଦେବି। କହ।
ନାଇଁ, ତାକୁ ଛାଡ଼ି ଦିଅ, ତାଙ୍କୁ ଛାଡ଼ି ଦିଅ।
ତମମାନେ ଏମିତି ମାନିବନି।
ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ ତାଙ୍କୁ ଛାଡ଼ି ଦିଅ, ତାଙ୍କୁ ଛାଡ଼ି ଦିଅ।
ନାଇଁ ଚନ୍ଦନ, ଏମାନଙ୍କୁ ଜମା ବି ଛାଡ଼ିବନି। ଏମାନେ ମୋ ପୁଅକୁ ମାରିବାକୁ ଚେଷ୍ଟା କରୁଛନ୍ତି। ଜମା ଛାଡ଼ନି ଏମାନଙ୍କୁ, ପୋଲିସରେ ଦେଇଦିଅ।
ଚାଲ ଚାଲ କହୁଛି, ଚାଲ। ଚାଲ, କହ ସତ, ସତ କହ କହୁଛି, କହ।
ଚନ୍ଦନ।
କହ ସତ କ'ଣ?
ଚନ୍ଦନ, ଛାଡ଼। ଚନ୍ଦନ, କୁଲ ଡାଉନ। ଚନ୍ଦନ, କହ ତାକୁ।
ଓ, ସମୀର ତାହେଲେ ବିପଦରେ ପଡ଼ିଯାଇଛି।
କହ କହୁଛି।
ଆରେ ଚନ୍ଦନ, କ'ଣ ହେଇଛି କହୁନୁ? ଛାଡ଼।
ବାବା, ଆପଣ ଜାଣିନାହାନ୍ତି ଏମାନେ କ'ଣ କରୁଛନ୍ତି। ଇଏ ଆମ କୃଷ୍ଣା ନା? ଏଇଟା କ'ଣ? ମାଧବ ଗୋଟେ ଡ୍ରଇଂ କରିଥିଲା, ଯେଉଁଥିରେ କି ଏ ଚରଣ ଦାସ ଆଉ ଚୁମକି କୃଷ୍ଣାକୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ସେତେବେଳେ ମୁଁ ବୁଝିପାରିନଥିଲି। ଆଉ ମାଧବ ଉପରେ ଆଟାକ୍ ହେବା, ଆଉ ଆଜି ଚୁମକି ଏ ଡ୍ରଇଂଟାକୁ ଚିରିବାର ଦେଖି ବାବା ମୁଁ ସବୁକିଛି ଅନୁମାନ କରିପାରୁଛି। ଏ ଦେଖ ବାବା, ଦେଖନ୍ତୁ, ଏ ଦୁଇ ଜଣ କିଛି ଗୋଟେ ଧରି କୃଷ୍ଣା ଉପରେ ଆଟାକ୍ କରିବା ପାଇଁ ଚାହିଁଛନ୍ତି। ଆଉ ମାଧବ ଏ କଥାକୁ ଯେତେବେଳେ ନିଜେ ନ କହିପାରିଛି, ସେ ଡ୍ରଇଂ କରି ତା ମନର କଥା ମୋତେ ବୁଝିବା ପାଇଁ ଚେଷ୍ଟା କରିଛି।
ଚନ୍ଦନ, ମନେ ଅଛି ସେଦିନ ମୁଁ କହିଥିଲି ଏଇଟା ମାଧବର କଳ୍ପନା ବୋଲି, କିନ୍ତୁ ସତରେ ଏ ଦୁଇ ଜଣ ଅପରାଧୀ ହେଇଥିବେ ବୋଲି ମୁଁ ଚିନ୍ତା ବି କରିପାରିଲିନି।
ଯାଇପାରିଲୁ କେମିତି? ଗୋଟେ କଅଁଳା ଛୁଆ ଉପରେ ତୁ ଆଟାକ୍ କରିବାକୁ ଚାହୁଁଛୁ?
ତମେ ଦିଟା ଏ ସାଙ୍ଗେ ସାଙ୍ଗେ ଘରୁ ବାହାର ଯାଅ, ବାହାର ଯା ଏଠୁ।
ବାବା ଠିକ କହିଛନ୍ତି ଚନ୍ଦନ, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଏ ଘରୁ ବାହାର କରିଦିଅ। ସେମାନେ ଏ ଘରେ ରହିବାର ଯୋଗ୍ୟ ହିଁ ନୁହଁ।
ଏମାନଙ୍କୁ ଏମିତି ନୁହେଁ, ଓଲଟା ଧର୍ମ ଭୟ ଦେଖିବାକୁ ହବ।
ହଁ ବାବୁ, ଆମେ ଚାଲିଯିବୁ, ଆମକୁ ବି ପୋଲିସରେ ଦେଇଦିଅ, କିନ୍ତୁ ଏତିକି କଥା ଜାଣିଛ, ଆମେ କିଛି ବି କରିନୁ। ଏଇଟାର ସାକ୍ଷୀ ହେଉଛନ୍ତି ଆମ ଦେବୀ ମା।
ସବୁ ଭୁଲିଗଲ? ତମମାନଙ୍କର କ'ଣ କିଛି ମନେ ନାହିଁ? ମୋ ସ୍ୱାମୀ ତାଙ୍କ ଜୀବନକୁ ବାଜି ଲଗେଇ କୃଷ୍ଣାକୁ ବଞ୍ଚେଇଥିଲେ।
ହଟ୍, ବେକାର କଥା ବନ୍ଦ କର। ତମକୁ ଆମେ କେମିତି ବିଶ୍ୱାସ କରିବୁ? ତମକୁ ପ୍ରମାଣ ଦେବାକୁ ହବ।
ସତରେ କ'ଣ କିଛି ଚେହେରା ଅଛି ଯେ ଆମେ ଦେଖେଇବୁ? ଆଉ ତମକୁ କ'ଣ ଆମେ ମଦଲ ଭଳିଆ ଦେଖାଯାଉଛୁ? ହଁ।
ବାବୁ, ଇଏ ମୋର ସ୍ତ୍ରୀ, ଯାହାକୁ ମୁଁ ବହୁତ ଭଲ ପାଏ। ତା ରାଣ ଖାଇ କହୁଛି, ଆଉ ତା ପେଟରେ ଯୋଉ ଭବିଷ୍ୟତର ଯୋଉ ସନ୍ତାନ ଅଛି ନା, ତା ରାଣ ଖାଇ କହୁଛି, ଆମେ କିଛି ବି କରୁନୁ।
ଆରେ, ମୁଁ କେତେବେଳେ ପ୍ରେଗନେଣ୍ଟ ହେଲି? ଏତେ ବଡ଼ ମିଛ! ସମୀର ମୋ ମିଛ ରାଣ ଖାଇଲେ ମୁଁ ମରିଯିବି। ଆଉ ଯୋଉ ଛୁଆ ମୂଳରୁ ମୋ ଗର୍ଭକୁ ଆସିନି, ତା ରାଣ ବି ପକେଇଦେଲେ।
ୟା ଛଡ଼ା ଆଉ ମୁଁ କ'ଣ ବି କରିପାରିବି? କେମିତି କହିବି କି ଆମେ କିଛି କରିନୁ? କେମିତି ପ୍ରମାଣ ଦେବି ଆପଣଙ୍କୁ? ବାବୁ, ମୁଁ ଯଦି ମିଛ କହୁଥିବି, ତାହେଲେ ମୋର ଇଏ ସ୍ତ୍ରୀ ଆଉ ମୋର ଛୁଆର ମଲା ମୁଁ ଦେଖିବି ମଲେଇ ମାରିକି।
ଏ ଦି ଜଣ ତ କେତେ ବଡ଼ ଡ୍ରାମେବାଜ, ପୁରା ଶକ୍ତି କାପୁର ଆଉ ବିନ୍ଦୁ।
ତାହେଲେ ଏ ଡ୍ରଇଂରେ ଯେଉଁ ତମେ ଛୁରୀ ଧରିଛ ଆଉ ଛୁଆକୁ ଦେଖାଉଛ, ତାର ମାନେ କ'ଣ?
ତମେ ଆମକୁ ଭୁଲ ବୁଝୁଛ।
ସେ ଛୋଟ ଛୁଆଟା ଭଲ କରି ଚିତ୍ର ଆଙ୍କି ପାରିଲେନି। ଏଇଟା ଛୁରୀ ନୁହଁ, ଏଇଟା ଝୁମକା। ଚ୍ୟବନପ୍ରାଶ ସେ ଛୁଆକୁ ଝୁମକା ଖେଳିବାକୁ ଦଉଛନ୍ତି।
ଚନ୍ଦନ, ମତେ ଲାଗୁଛି ଏଟା ଛୁରୀ ନୁହଁ, ଝୁମକା ହେଇଥିବ।
ବୋଧେ ସେ ସତ କହୁଛି ଚନ୍ଦନ। ମିଛଟାରେ କିଏ କ'ଣ ନିଜ ସ୍ତ୍ରୀ ଆଉ ଗର୍ଭରେ ବଢ଼ୁଥିବା ଛୁଆର ରାଣ ପକାଏ?
ହଁ ଚନ୍ଦନ, ବାବା ମା ଠିକ୍ କଥା କହୁଛନ୍ତି। ମୁଁ ଭାବୁଛି ଚରଣ ଦାସର କଥା ତମକୁ ବିଶ୍ୱାସ କରିବା ଉଚିତ। ମୁଁ ବି ତମକୁ କହିଥିଲି ଏଇଟା ଗୋଟେ ଖେଳଣା ହେଇଥିବ ବୋଲି।
ମୋର ତମ ଦି ଜଣଙ୍କ ଉପରେ ଜମା ବି ବିଶ୍ୱାସ ହେଉନି, କିନ୍ତୁ ମନେ ରଖ, ମୁଁ ତମ ଦି ଜଣଙ୍କ ଉପରେ ସବୁବେଳେ ନଜର ରଖିବି।
ମନେ ରଖ, ୟା ପରେ ଆଉ ଯେମିତି ବି କୌଣସି ଗଡ଼ବଡ଼ ନ ହୁଏ। ଯାଅ, ନିଜ ନିଜ କାମରେ ଲାଗ।
Thank ଗଡ୍, ସିଚୁଏସନ୍ କଣ୍ଟ୍ରୋଲ ହେଇଗଲା। ଯଦି ଏ ଦୁଇ ଜଣ ଧରା ପଡ଼ିଯାଇଥାନ୍ତେ, ତାହେଲେ କୃଷ୍ଣକୁ ମୋ ରାସ୍ତାରୁ କିଏ ହଟେଇଥାନ୍ତା?